ମୋ ନାଁ ଅଙ୍କିତା ପଟ୍ଟନାୟକ। ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଙ୍କିତା ପଟ୍ଟନାୟକ। ଏଠିକି NSS ସ୍ୱେଚ୍ଛାସେବୀ ଭାବେ ଆସିଛି ଏଠାରେ। ବହୁତ ଭଲ ଲାଗିଲା ନବୀନ ସରକାରଙ୍କ କାର୍ଯ୍ୟ। ମୁଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛି। ମୁଁ ବିକି ଦେଇଛି ପରାଣ ଘନଶ୍ୟାମଙ୍କୁ।
ଆଜ୍ଞା, ମୁଁ ଲିପ୍ସା ବେହେରା କହୁଛି। ଆମ ଘର ଗୋପୀନାଥପୁର। ମୁଁ +2 ସେକେଣ୍ଡ ଇୟର୍ କମର୍ସ ପଢ଼ୁଛି। ତାପରେ ମୁଁ ଜୁନିୟର ଚାମ୍ପିୟନ୍ ହେଇଛି। ଆଉ ଆମ କଲେଜରେ ମୁଁ ଆଗ ବର୍ଷ ବି ହେଇଥିଲି, ଏ ବର୍ଷ ବି ହେଇଛି। ଆଉ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ଅତନୁ ପଟ୍ଟନାୟକ, ଅତନୁ ସାବନେଶ। ବହୁତ ଖୁସି ଅଛି।
ଆଜିର କାର୍ଯ୍ୟକ୍ରମ ଯୁବ ନେତୃତ୍ୱ କାର୍ଯ୍ୟକ୍ରମ। ଯେଉଁମାନେ ନେତୃତ୍ୱ ନେବେ, ସେମାନଙ୍କର ଚରିତ୍ରବତ୍ତା ଏଇ ମହାବିଦ୍ୟାଳୟରୁ ଆରମ୍ଭ ହୁଏ। ଯଦି ଏଇ ଯୁବକ ସମୟରେ ସେମାନେ ପ୍ରକୃତ ଚରିତ୍ର ଏବଂ ତାଙ୍କର ଶୃଙ୍ଖଳା ଜ୍ଞାନ ବଜାୟ ରଖିବେ, ମୋର ବିଶ୍ୱାସ ସେମାନେ ଭବିଷ୍ୟତରେ ଜଣେ ଭଲ ନେତା ହେବେ। ଆଜି ନେତା ଆମେ ବହୁତ ଦେଖୁଛୁ, କିନ୍ତୁ ଚରିତ୍ର, ଶୃଙ୍ଖଳା ଏବଂ ସତ୍ ବିଚାର ଥିବା ନେତାମାନଙ୍କର ଅଭାବ ରହୁଛି। ମୁଁ ଭାବୁଛି ଚାଣକ୍ୟଙ୍କ ପରି ମନ୍ତ୍ରୀ ଆବଶ୍ୟକ। ଆମେ ସେମିତି ଆବଶ୍ୟକତା କରୁଛୁ, ଯେଉଁମାନେ ନନ୍ଦବଂଶକୁ ଧ୍ୱଂସ କରି ଏବଂ ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରିବେ, ଅର୍ଥ ଅସତ୍ୟର ବିନାଶ କରି ସତ୍ୟର ପ୍ରତିଷ୍ଠା କରିବେ। ସେଇଭଳି ନେତୃତ୍ୱ ମହାବିଦ୍ୟାଳୟ ଆରମ୍ଭ ହୁଏ। ଆମେ ଆଶା କରୁଛୁ ଆଜିର ଯୁବକ ବା ଯୁବତୀମାନେ ସେଇଭଳି ନେତୃତ୍ୱ ନେବାରେ ଦକ୍ଷତା ଏଇଠୁ ଶିଖିବେ ଏବଂ ସମାଜକୁ ଉପଯୁକ୍ତ ନେତୃତ୍ୱ ଦେଇ ସମାଜକୁ ଅତ୍ୟନ୍ତ ଶୃଙ୍ଖଳିତ ମାର୍ଜିତ କରିବେ।
ଆଜି 2 ଦିନ ଧରି ଏନ୍ଏସ୍ଏସ୍ର ସହଭାଗିତାରେ ଛାତ୍ରଛାତ୍ରୀମାନଙ୍କର ଲିଡରସିପ୍ କ୍ୟାମ୍ପ ହେଉଛି। ଆଜି ଡକ୍ଟର ଅରୁଣ ସାହୁ ମାନ୍ୟବର ବିଧାୟକ ଏବଂ ବୀରେନ୍ଦ୍ର ପଣ୍ଡା ଯେ ବେଦବିତ୍ ଉପସ୍ଥିତ ଥିଲେ। 2 ଦିନ ଧରି ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାହା କିଭଳି ଭାବରେ ପ୍ରକାଶିତ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏହା ଆଗାମୀ ଦିନରେ ନିଶ୍ଚୟ ପିଲାଙ୍କୁ ଗଢ଼ିବାରେ ସହାୟକ ହେବ।